लच्छा पराठा एक।
କଟକର ମୋର ସବୁଠାରୁ ଫେଭରେଟ୍ ଲସି ହେଉଛି ଏଇଟା।
फटने से पहले अगर फटने वाले की ना फटे तो फिर क्या फतेह। अरे वाह!
छोड़ी बच्ची हो गया।
तो नमस्ते भाई और बहनों, हे आइले हे हे आइले जेना बाबू, हे हे आइले हे हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଡେଲି ବ୍ଲଗ ତ ଷ୍ଟାର୍ଟ ହେଇଗଲାଣି, ଯେମିତି ଆପଣମାନେ ଜାଣିଥିବେ। ତ ଆଜି ମୁଁ ଯାଉଛି ସବୁଠାରୁ ଫାଲତୁ ଫିଲ୍ମ ଦେଖିବାକୁ, ଲୋକ କହୁଛନ୍ତି ହେଲା। ମୁଁ ଜାଣିନି, ମୁଁ କିନ୍ତୁ ଅନେଷ୍ଟ ରିଭ୍ୟୁ ତମକୁ ଦେବି, ବୁଝିପାରିଲ ତ? ହିରୋପନ୍ତି 2। ମୋ ପାଖରେ ବହୁତ ପଇସା ଥିଲା ନାଇଁ, ପଇସା ଟିକେ କମ୍ ଥିଲା। ଫିଲ୍ମ ଟିକେ ଦେଖିବାକୁ ଇଚ୍ଛା ଥିଲା। ପରୀକ୍ଷା ସରିଗଲା ତ ଫିଲ୍ମ ଦେଖିବାକୁ ଇଚ୍ଛା। ତ ମୋର ଆକ୍ସିସ୍ ବ୍ୟାଙ୍କର କାର୍ଡ଼ ଅଛି। ଆକ୍ସିସ୍ ବ୍ୟାଙ୍କ କାର୍ଡ଼ ମୁଁ ପକେଇଲା ପରେ ଅଫର୍ ସିଏ ଦେଖେଇଲା, ମାନେ କ'ଣ କହିଲ, buy one get one free ହେଲା। ତ ଟୋଟାଲ୍ ପଡ଼ୁଛି ମୋ ଟିକେଟଟା କେତେ କହିଲ? 187। ମୁଁ 1:30 ବେଳେ କରିଛି, ମାନେ ରୟାଲର ତଳଟା, ରେକ୍ଲାଇନରର ତଳଟା ଆଉ ହେଲା। ଆଇନକ୍ସରେ 140 ଟଙ୍କା ଥିଲା। Buy one get one free, ସେ ଇଣ୍ଟରନେଟ୍ ହ୍ୟାଣ୍ଡଲିଂ ଫି, ସିଏ ସବୁ ମିଶେଇକି ଟୋଟାଲ୍ ପଡ଼ିଲା 187 ଦୁଇଟା ଟିକେଟ୍। ତ ମୁଁ କହିଲି 90 90 ଟଙ୍କା ତ ଆଉ କ'ଣ, 100 ଟଙ୍କା ଭିତରେ ହେଲେ ମୁଁ ସେ ଫାଲତୁ ଫିଲ୍ମ ଦେଖିବାକୁ ଯିବି, ଆଉ 100 ଟଙ୍କାରୁ ଅଧିକ ଦେଇକି ମୁଁ ସେ ଫାଲତୁ ଫିଲ୍ମ ଦେଖିପାରିବି? ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ମୁଁ ଯାଉଛି ସେପଟେ ଘରକୁ। ଫିଲ୍ମଟା ଦେଖିବାକୁ ନିହାତି ଏକ୍ସାଇଟେଡ଼ ଅଛି। ମାନେ ମୁଁ ଟ୍ରେଲର ଦେଖିଲି, ମୋତେ ଟିକେ ଭଲ ଲାଗିଲା, ବୁଝିପାରିଲ? କିନ୍ତୁ ଲୋକ କହୁଛନ୍ତି ଫାଲତୁ ଫିଲ୍ମ, ତଥାପି ମୁଁ ଦେଖେ। ଟୁଁ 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 ଟୁଁ। ସବୁଠାରୁ ବେଷ୍ଟ ଜିନିଷ ହେଲା ଛୋଡ଼ି ବଚ୍ଚି ହୋ ଗୟା। ମାନେ ପୁରା ମୁଣ୍ଡରେ ଏଇ ଜିନିଷଟା ପୁରା ମୋର ପଶିଯାଇଛି। ମାନେ ଖାଲି ଯେତେବେଳେ ଯୁଆଡ଼େ ଛୋଡ଼ି ବଚ୍ଚି ହୋ ଗୟା, ମାନେ ଏତେ ସୁନ୍ଦର କହିଛି ସେ ଟୋକା, ମାନେ ଟାଇଗର ଶ୍ରଫ ବି ଫେଲ୍। ଛୋଡ଼ି ବଚ୍ଚି ହୋ ଗୟା। ଓ ଭାଇ, ଏକ ନମ୍ବର। ମାନେ ଭାଇ, ସେ ଯାହା କରିଛି, ଆରେ ଭାଇ। ଆଉ ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅ। ତମେ ଏପର୍ଯ୍ୟନ୍ତ ଲାଇକ୍ କରିନ? ଛୋଡ଼ି ବଚ୍ଚି ହୋ ଗୟା। ବହୁତ ଅସନା ହେଇଯାଇଛି, ବହୁତ ବହୁତ। ଗାଡ଼ିଟା ମୋର ଧୁଆ ହବ। ତେଲଟା ଦେଖ, ଏଇଟା ଦେଖିଲେ କେମିତି ମାନେ ଅଲଗା ପ୍ରକାର ଗୋଟେ ସୁଖ ଆସେନି? ତ ଇଏ ହେଉଛି କଥା। ତ ଏଇଟା ହେଉଛି ଆମର ଗୋଟେ ତରକାରୀ, ଏ ବୁଟ ଫୁଟ ମଟର ଫୁଟର ପଡ଼ିକି ଏମିତି ଗୋଟେ ତରକାରୀ। ତ ଏଇଥିରୁ ଟିକେ ଆଉ ରୁଟି ଦୁଇଟା ମୁଁ ଖାଇଦେଇକି ପଳେଇବି। ଏପଟରେ ଆମର ପୋଟଳ ଭଜା ହେଉଛି, ସେପଟରେ ବାଇଗଣ ଛଣା ହେବ। ତ ମମି ରୁଟି କରୁଛି, ମୁଁ ରୁଟି ଖାଇଦେଇକି ପଳେଇବି। ସେପଟେ ଡାଲମା ଅଛି ଆଉ ତଳ ଅରୁଆ ଭାତ ଅଛି, ଏଇଟା ଟିକେ ଖାଇଦେବା। ଆଉ ଆଜି ମୋ ଟିମ୍ର ମ୍ୟାଚ୍ଟା ଅଛି ରାତିରେ, ତ ଏବେ ଟିକେ ସେ ଷ୍ଟାର ସ୍ପୋର୍ଟସରେ ଲଗେଇଦେବି କ୍ଲବ୍, ଦେଖିବି। ଆଉ ମୋ ଟିମ୍ ନାଁ ମୁଁ କହିବି ନାହିଁ ତମକୁ। ସେଟ୍ ଅଛଡ଼ି ବାଚି ଓକେ ଦେଖିବାକୁ। ତ ଚାଲ ଯିବା, ଦେଖିବା ଫିଲ୍ମଟା କ'ଣ କେମିତି ହେଇଛି। ଆପଣ ଗୋଟେ ରିଭ୍ୟୁ ଦେବା। ଯଦି ଆପଣ ଭାବୁଛନ୍ତି ଫିଲ୍ମଟା ଦେଖିବେ ବୋଲି, ଯଦି ଭଲ ହେଇଥିବ ଟିକେ ଦେଖିଦେବେ। ଆଉ ତ ମୁଁ ଯାଉଛି, ଖିଆ ପିଆ ସରିଲା, ଫିଲ୍ମ ଦେଖିବା। ଆଜି ଭୁବନେଶ୍ୱର ଯିବାର ଥିଲା, ମୁଁ ଭାବୁଛି କାଲି ଯିବି, ଆଜି ଆଉ ଯିବିନି। ବାକି ସବୁ ଯାହା କରିବି ମୁଁ ତମକୁ କହିବି। ଆଉ ଚାଲି ଅବିକା ରାଲାଇକୁ ଉଠେଇବି, ରାଲାଇକୁ ଉଠେଇବା, ରାଲାଇକୁ ଉଠେଇକି ଆମେ ଯିବା। ଆଉ ଫାଇନାଲି ଆସିକି ରାଲାଇ ଘରେ ପହଞ୍ଚିଗଲି। ରାଲାଇ ଆମର ସେଠି ଆସୁଛନ୍ତି। ତ ଅବିକା ଆମେ ଯିବା ଡାଇରେକ୍ଟ ହଲ୍। ଆଉ ଗୋଟେ ବାଟରୁ ଗୋଟେ ଚପଲ ଦେଖିବାର ଅଛି, ଯଦି ମୁଁ ଦେଖିଲି ଦେଖେଇବି, ନହେଲେ ତ ହଲ୍ ଯିବା। ଆଉ ଆସିକି ଆମେ ପହଞ୍ଚିଗଲୁ ଆମର ଆଇନକ୍ସ କଟକରେ। ମୋତେ ଲାଗୁଛି ସେ ଫାଲତୁ ଫିଲ୍ମ ଦେଖିବାକୁ ବୋଧେ ମାତ୍ର 5-10 ଜଣ ଖଣ୍ଡେ ଆସିଥିବେ। ତା ଭିତରୁ ଆମେ 2 ଜଣ, 13 ଜଣ ଖଣ୍ଡେ ଆଇଥିବେ। ତ ଥଣ୍ଡା ଟିକେ ପିଇ ଦେଇ ଯିବା ଭିତରକୁ, ବହୁତ ଜୋରେ ଖରା ହେଉଛି। ନିଡେଡ଼ ୱାନ୍, ଯେଉଁ ରେଟ୍ରେ ଖରା ହେଉଛି। ଅବିକା ପହଞ୍ଚିଲୁ ପାର୍କିଂରେ, ଗାଡ଼ିଟା ଏଠି ରଖିଦେବୁ। ଖରା ଏତେ ଜୋରେ ହେଉଛି, ହଲ୍ରେ ଗୋଟାଏ ଲୋକ ନାହାନ୍ତି। ଆମେ କ'ଣ କହୁଛୁ, 15ଟା ଲୋକ, 13 ଜଣ ଅଲଗା, ଆମେ 2 ଜଣ, 15 ଯାଉଛୁ ଫିଲ୍ମ ଦେଖିବାକୁ। ଏବେ ଟିକେ ବୁଲାବୁଲି କରି ଟିକେ ନିତ୍ୟକର୍ମ ସାରି ଭିତରକୁ ଗଲାବେଳକୁ ହେଇଯାଇଥିବ। ଅବିକା ହେଇଛି 1:05, 1:25ରେ ଫିଲ୍ମ ଅଛି। ଏସବୁ କାମ କଲା ଭିତରେ ହେଇଯାଇଥିବ ଟାଇମ୍। ଆଉ ତ ଲାଇକ୍, ସବସ୍କ୍ରାଇବ୍ କରିଦିଅ। ଫିଲ୍ମଟା ମୁଁ ତମକୁ ଦେଖିକି କହୁଛି କେତେ ଖରାପ ହେଇଛି, କହିବି। କେହି ନାହାନ୍ତି, କେବଳ ମାନେ ଆମେ 2-3 ଜଣ, ଆଉ ବାକି ଯେତିକି ସବୁ ବଗଲା ବୁକ୍ କରିଛନ୍ତି। ଆମେ ମାଗଣା, ମାନେ ବାଇ ୱାନ୍ ଗେଟ୍ ୱାନ୍ ବୋଲି ଆମେ ଆଇଛୁ, ନହେଲେ ବି ଆମେ ଆସିନଥାନ୍ତୁ। ଭିତରକୁ ମୁଁ ଆଇଲା ବେଳକୁ କିଛିଟା ଆମ ସବସ୍କ୍ରାଇବର ଭାଇ ଦେଖାହେଲେ, ତ ତାଙ୍କ ସାଙ୍ଗରେ ଆମର ଟିକେ ଫଟୋ ସେସନ୍ ଚାଲିଥିଲା। ହଁ, ଆଉ ଗୋଟେ କଥା ହେଉଛି, ସିକ୍ୟୁରିଟି ମୋ ମାଇକ୍ଟା ମୁଁ ବାଡ଼ରେ ବ୍ୟାଗ୍ରେ ପକେଇ ନେଇ ଆସିଲା। ତ ସିଏ କହୁଛି, "ଏଇଟା କ'ଣ କ୍ୟାମେରା?" ମୁଁ କହିଲି, "ହଁ, ସେଇଟା ମାଇକ୍ କ୍ୟାମେରା। ମୁଁ ଫୋନ୍ ରେକର୍ଡ଼ କରିପାରିବିନି ତ ମାଇକ୍ ନେଇକି ଆଇଛି, ରେକର୍ଡ଼ କରିବି।" ହଁ, ଛାଡ଼, ଏଇ ହେଉଛି କଥା। ଆଉ ତ ଲାଇକ୍, ସବସ୍କ୍ରାଇବ୍ କରିଦିଅ।
ମୁଁ ତମକୁ ଟଏଲେଟ୍ ଅନବକ୍ସିଂ ଦେଖି ସାରିଲିଣି। ସମସ୍ତେ ଆଇଛନ୍ତି ରନୱେ 34 ଦେଖିବାକୁ, କିନ୍ତୁ ଆମେ ଦେଖ ଏମିତିଆ ଫିଲ୍ମ ଦେଖ ଯେଉଁଟା କେହି ଦେଖୁନଥିବେ, ବୁଝିପାରିଲ? ସେଇ ରନୱେ 34 ତ ସବୁ ଦେଖୁଛନ୍ତି, ଆମେ କାହିଁ ଦେଖିବୁ? ବୁଝିପାରୁଛ? ମାନେ ରନୱେ 34ଟା ହେଇଥିଲେ ଟିକେ ଭଲ ହେଇନଥାନ୍ତା ବେଶୀ? ମାନେ ଅଯଥା ମାନେ ଏପଟେ ଆସିକି ଲସ୍ ହେଇଗଲା ନା କ'ଣ କହିବାକୁ ଚାହୁଁଛ?
ଆଇଲେଣି ସ୍କ୍ରିନ୍ 3।
ହଁ, ସ୍କ୍ରିନ୍ 3 ଆଡ଼େ ଦୁଇ ଚାରିଟା ଲୋକ ଆଇଲେଣି। ଆମେ ଦୁଇ ଜଣ ଅବିକା ଅଛୁ, ତାପରେ କିଏ ଆସିବ ନ ଆସିବ ସେଇଟା ଟିକେ ଦେଖିବାକୁ ପଡ଼ିବ। ସାଙ୍ଗମାନେ, ଆଇପିଏଲ୍ ଷ୍ଟାର୍ଟ ହେଇସାରିଲାଣି। ଆପଣଙ୍କୁ ମୁଁ ଗୋଟେ ବଢ଼ିଆ ଆପ୍ ବିଷୟରେ କହିବାକୁ ଚାହିଁବି, ଯାହା ନାଁ ହେଉଛି ମୋଷ୍ଟ ବେଟ୍। ମୋଷ୍ଟ ବେଟ୍ର ବ୍ରାଣ୍ଡ ଆମ୍ବାସେଡର ହେଉଛନ୍ତି ବ୍ରେଣ୍ଡନ୍ ମକଲମ୍, ଯିଏକି ହେଉଛନ୍ତି ନ୍ୟୁଜିଲାଣ୍ଡର ଫର୍ମର କ୍ରିକେଟର। ଏଥିରେ ଆପଣ ପ୍ରେଡିକ୍ସନ୍ ଲଗେଇକି କ୍ୟାସ୍ ଜିତିପାରିବେ ଆଉ ଆଇପିଏଲ୍ ମ୍ୟାଚ୍ ଆରାମସେ ଫ୍ରିରେ ଆପଣ ଦେଖିପାରିବେ। ଯଦି ଆପଣଙ୍କୁ ଫ୍ୟାଣ୍ଟାସି ଗେମ୍ ପସନ୍ଦ, ତାହେଲେ ଏଥିରେ ଆପଣ ଆପଣଙ୍କ ମନପସନ୍ଦ ଗେମ୍ରେ ମନପସନ୍ଦ ପ୍ଲେୟାରମାନଙ୍କୁ ଚୁଜ୍ କରିକି ଗୋଟେ ଟିମ୍ ବନେଇକି ପ୍ରେଡିକ୍ସନ୍ ଲଗେଇକି ଆପଣ ଏଥିରେ କ୍ୟାସ୍ ଜିତିପାରିବେ। ଜିତିଥିବା କ୍ୟାସ୍କୁ ଆପଣ ଆରାମସେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ର କରିପାରିବେ ଫୋନ୍ପେ, ପେଟିଏମ୍ କିମ୍ବା ବ୍ୟାଙ୍କ ଟ୍ରାନ୍ସଫର ଦ୍ୱାରା। ଆପଣଙ୍କୁ ଏଠି ମିଳିଯିବ 24x7 customer support. ଯଦି ଆପଣଙ୍କର କିଛି ବି ଅସୁବିଧା ହେଲା, ଆପଣ ତାଙ୍କୁ ପଚାରି ପାରିବେ। ତ ଆପଣ ଯଦି ଅବିକା ରେଜିଷ୍ଟର କରୁଛନ୍ତି ଆଉ ୟୁଜ୍ କରୁଛନ୍ତି ମୋ କୋଡ୍ ଇଣ୍ଡିଆ 2022, ତାହେଲେ ଆପଣଙ୍କୁ ମିଳିଯିବ 25,000 ଟଙ୍କା ପର୍ଯ୍ୟନ୍ତର କ୍ୟାସ୍ ବୋନସ୍। ତ ଆଉ ଡେରି କ'ଣ ପାଇଁ? ଜଲ୍ଦି ଡାଉନଲୋଡ୍ କରନ୍ତୁ, ଲିଙ୍କ୍ ଅଛି ଡେସ୍କ୍ରିପସନରେ। ନାହାନ୍ତି ହେଲା, ଟୋଟାଲ ଚାରି ଜଣ ଲୋକ ଆମେ ଯାଉଛୁ ଫିଲ୍ମ ଦେଖିବାକୁ। ଟୋଟାଲ ହଲ୍ ଆମର, ବୁଝିପାରିଲ? ଟୋଟାଲ ହଲ୍ ଆମର, ଚାରିଟା ଲୋକ ଯାଉଛୁ ଆମେ ଫିଲ୍ମ ଦେଖିବାକୁ। ଟୋଟାଲ ହଲ୍ଟା ଆଜି ଆମର ବୁକ୍ କରାହେଇଛି।
Papa in law, ex army officer, extra strict.
ତମେମାନେ ଦେଖିପାରୁଥିବ। Total hall ଆଜି ଆମର, ମୁଁ ବୁକ୍ କରିଛି ମୁଁ। ଟୋଟାଲ ହଲ୍ଟା ଆମର, ବୁଝିପାରିଲ ତ? ସବୁ ଟୋଟାଲ ହଲ୍ ତମ ଭାଇ ଆଜି ବୁକ୍ କରିଛି। ନା, ଏଇଥିପାଇଁ ନାମ ନେଇଛନ୍ତି। ସେଠୁ ସରି ଫରି ଲେଖିକି ସେ କେତେ କଥା କଲେଣି। ଆପରେ ଯୁବା କେସରିଆ କରୁଥିଲେ, ନାମ ନେଇଛନ୍ତି ଆଉ।
My name is Dr. Julia, Bulgaria.
Nice. फटने से पहले अगर फटने वाले की ना फटे तो फिर क्या फतेह? अरे वाह!
ଠାରୁ କଦର୍ଯ୍ୟ ଫିଲ୍ମ ମୁଁ ଜୀବନରେ ଦେଖିନି। ମୋତେ ନିଦ ମାଇଲାଣି ଜୋରେ। ଟର୍ଚର ଭାଇ, ଏଇଟା ଟର୍ଚର, ଏଇଟା ଫିଲ୍ମ ନୁହଁ, ଏଇଟା ଟର୍ଚର। ମୁଁ ଘରେ ପହଞ୍ଚିକି ତମକୁ କହିବି। ଏତେ କଷ୍ଟରେ ଆମେ ସେ ଫିଲ୍ମ ସାରିଛୁ, କେବଳ ଆମେ ହିଁ ଜାଣିଛୁ। ପଇସା ଦେଇଛୁ ଯେହେତୁ, ମୁଁ ଘରକୁ ଗଲେ ତମକୁ ପୁରା ଡିଟେଲ୍ସ ରିଭ୍ୟୁ ଦେବି। ମୁଁ ଏଠି ଆଉ କିଛି କହିବାକୁ ଚାହୁଁନି। ମାନେ ଛାଡ଼, ମୁଁ ଘରକୁ ଗଲେ କହିବି ତମକୁ ବସିକି। अच्छे से लेंगे, अच्छे से लेंगे। ଗାଡ଼ିଟା ମୋର ଏଠି ଥୁଆ ହେଇଛି, ଗାଡ଼ିଟା ନେଇ ପଳେଇବାଠୁ ମାନେ ମୁଁ ଆଉ କିଛି କହିବାକୁ ଚାହୁଁନି। ଏତେ ବଢ଼ିଆ ଲାଗିଲା ଫିଲ୍ମଟା, ଘରେ କଥା ହେବା। ଆମେ ଯେହେତୁ ଥିଲୁ ଆମର ଏଠି ଆଇନକ୍ସ ପାଖରେ, ତ ସ୍ପେଶିଆଲି ପଳେଇଲୁ ଟିକେ ରାଜାରାଣୀ ଲସିଟା ପିଇ ଦେଇକି ପଳେଇବା। ଆଉ ମୋ ଫେଭରେଟ୍ ଲସିଟା ନା ଏଇଟା, ପିଇଦେବା ଟିକେ। ଆଉ ଫିଲ୍ମ ବିଷୟରେ ମୁଁ ତୁମକୁ ଯେତେ କହିବି ସେତେ କମ୍, ବୁଝିପାରିଲ? ମାନେ ଯେତେ କହିବି ସେତେ କମ୍। ତେଣୁ ଘରେ ଯାଇକି अच्छे ସେ କହିବି, ହେଲା। ଆଉ ଏଇଠି ଲସିଟା ପିଇଦେବା, ମୁଣ୍ଡ ଫୁଣ୍ଡ ପୁରା ଗରମ ହେଇଗଲାଣି। ଲସି ଫସି ପିଇ ଦେଇ ଟିକେ ଖଟି କରି ଘରକୁ ପଳେଇବା। ଆଉ ଆଜି ବି ବ୍ଲଗ୍ଟା ଛୋଟ ହେବ, ବହୁତ ଛୋଟ, କୁନି ମାତ୍ର ବ୍ଲଗ୍ ପଡ଼ିବ। ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅ। ମେହେରାଜ ହୋଟେଲର ରିଭ୍ୟୁ ତୁମକୁ ମୁଁ ଆଜି ରାତିରେ ଦେବି। ସମସ୍ତେ ମୋତେ କହୁଥିଲେ, ଭାଇ ମେହେରାଜ ହୋଟେଲ ଯାଅ, ମେହେରାଜ ହୋଟେଲ ଯାଅ, ମେହେରାଜ ହୋଟେଲ ଯାଅ। ଫାଇନାଲି ଆଜି ଯିବି। ମୋ ଫେଭରେଟ୍ ଲସି, ମାନେ ମୋ କଟକର ସବୁଠାରୁ ଫେଭରେଟ୍ ଲସି ହେଉଛି ଏଟା, ତମେ ମାନେ ଦେଖିପାରୁଥିବ। ତ କଟକର ମୋର ସବୁଠାରୁ ଫେଭରେଟ୍ ଲସି ହେଉଛି ଏଇଟା। ରାଲାଇ, କ'ଣ କେମିତି ଲାଗୁଛି? ତୁ ତ ଏଇନା ଟେଷ୍ଟ କରିନଥିଲୁ ବୋଧେ? ତୁ ମଝିରେ ବା ପିଇଥିଲୁ, ଏ ଯେଉଁ ଇଏ ଦିନ କେଉଁଠି ଫିଲ୍ମ ଦେଖିବାକୁ ଯାଇନଥିଲୁ ଆମେ ମଝିରେ ଗୋଟେ ଟ୍ରାଏ କରିନଥିଲେ ଏଇଠି ଗଲାବେଳକୁ? ରାଲେ ବି ପିଇଛନ୍ତି। ଆଉ ଏଇଟା ତ ମୋର ମାନେ ପର୍ସନାଲ୍ ଫେଭରେଟ୍ ଏଇଟା। ଆଉ ତମେ ତ ସବୁ ବ୍ଲଗ୍ରେ ଦେଖିଥିବ, ମୁଁ ତ ଏଇଟା ବ୍ଲଗ୍ରେ ପକେଇଥିଲି। ଆଉ ଏଠି ଜୋରେ ଖରା ହେଉଛି, ଟିକେ ସରବତ ଲସି ଫସି ପିଇଦେବ ମାନେ ପୁରା ଆତ୍ମା ତୃପ୍ତି ହେଇଯିବ, ବୁଝିପାରିଲ? ତ ଏବେ ଯିବା ଟିକେ ଷ୍ଟାଡ଼ିୟମରେ, 2 ମିନିଟ୍ ଖଣ୍ଡେ ବସି ଜଲ୍ଦି ପଳେଇବା ଆଜି। ଆଉ ଆଜି ଏକରେ ମୋର ମ୍ୟାଚ୍ ଅଛି, 7ଟା ଭିତରେ ତ ମୁଁ ଘରେ ପହଞ୍ଚିବି। ତାପରେ ଦେଖିବା କିଏ ଛୁଆ ହେଉଛନ୍ତି ଖଟିବୁ କି ନାହିଁ, ନହେଲେ ଖଟି ନ କରି ଡାଇରେକ୍ଟ ଘରକୁ। ଆମର ଷ୍ଟାଡ଼ିୟମରେ ଆସି ପହଞ୍ଚି ଯାଇଛି, ତମେ ଦେଖିପାରୁଥିବ। ଆଉ ଏଠି ଗୋଟେ ନୂଆ ଲୋକଟେ ଆମ ସାଙ୍ଗରେ ଅଛି। ଆଉ ନୂଆ ଲୋକ ଆମ ସାଙ୍ଗେ ଯୋଡ଼ି ହେଇଛନ୍ତି। ନାଇଁ, ଯୋଡ଼ି ହେଇନାହାନ୍ତି, ଆମେ ତାଙ୍କୁ ଡାକିଲୁ ବୋଲି ସେ ଆଇଛନ୍ତି, ନହେଲେ ଯୋଡ଼ି ହେଉନାହାନ୍ତି ବୋଲି ସେ ଦୂରକୁ ପଳେଇଛନ୍ତି। ମୁଁ ଭାବିଲି ବୋଧେ ମୁହଁ ଫୁହଁ ନକ୍ସା ଫକ୍ସା ଚେଞ୍ଜ ହେଇଯାଇଥିବ, କିନ୍ତୁ ଦେଖିଲା ବେଳକୁ ଖାଲି ଟିକେ ବକୁରି ଦାଢ଼ି ମଝିଟା ଟିକେ ଉଠି ଯାଇଛି ଏଇ ଯେଉଁଟା, ଆଉ କିଛି ହେଇନାହିଁ। ମୁଁ ଭାବିଲି ବୋଧେ ନକ୍ସା ପୁରା ଚେଞ୍ଜ ହେଇଯାଇଥିବ, କିନ୍ତୁ ଯାହା ସେଇଆ। ଆଉ ପ୍ଲାଟିନାରୁ ପ୍ରମୋସନ୍ ହେଇକି ଆକ୍ଟିଭା R15 ଗୋଟେ କିଣିଛନ୍ତି କି ମାଗିକି ଆଣିଥିଲେ କାହାର ମୁଁ ଜାଣିନାହିଁ। ତାକୁ ଆଗରୁ କଲେଜ ନେଇକି ଡେଲି ଯାଉଥିଲେ, ଅବିକା ଆଉ ଆଣୁନାହାନ୍ତି, ତେଲ ପଇସା ବଢ଼ିଗଲା। ତ ଏଇ ହେଉଛି କଥା। ଆମେ ଏଇଠି ଏବେ ଅଛୁ ଆଉ ବୈଶାଖୀ ମେଳା ତ ଏଇଠି ଚାଲିଛି। ଆଉ ଆରମ୍ଭ ହେଇଗଲା ମାନେ ତ ବ୍ଲଗ୍ଟେ ଗୋଟେ ଆସିବ। କାଲି ବି ଯିବା, ଗୋଟେ ଭୋଗା ଘୋଗା ବ୍ଲଗ୍ ଆରମ୍ଭ କରିବା, ଭୁବନେଶ୍ୱର ଆଡ଼େ ଟିକେ ମାଡ଼ିଯିବା। ତ ଏଇ ହେଉଛି କଥା। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅ। ତ ଆମେ ଏବେ ଟିକେ ବସିକି ଟିକେ ଗପସପ ହେଉଛୁ ଆମ ନୂଆ ଲୋକ ସହିତ, ହେଇକି ଆମେ ପଳେଇବୁ। ଆଉ ଗାଡ଼ିଟା ଅବିକା ଘରକୁ ମୁଁ ଭାବୁଛି ଗଲାବେଳକୁ ଧୋଇଦେବି। ଅବିକା ଖାଲି, ହଁ, ଅବିକା ଖାଲି ଚେନ୍ଟା ଟିକେ ତେଲ ମାରିଦେଲି, ଯାଉଛି ଗାଡ଼ିଟା ଧୁଆ ଧୁଇ କରିବା। ନା ନା, ଚେନ୍ରେ ତେଲ ମାରିଛି, ଗୋଟେ ଦିନ ପରେ ଧୋଇବା। ଆଉ ତ ଏଇ ହେଉଛି କଥା।
ଏଇଠି ତ ମୁଁ କରେ କାମ। ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଭିତରକୁ ଯାଏଁ, ଫ୍ରେଶ୍ ହେଇକି ତମ ସାଙ୍ଗେ କଥା ହେବି ଆଉ ଲାଗେ। ଅବିକା ହେଉଛି ଟାଇମ୍ ଆମର ମୁଭିର ରିଭ୍ୟୁ ପାଇଁ, ବୁଝିପାରିଲ? ମାନେ ଫାଷ୍ଟ କଥା, କେହି ଯାଅନି ହେଲା। ସେ ଫିଲ୍ମଟା ହଲ୍ରେ ଯାଇକି ଦେଖିବା ଭଳିଆ ଫିଲ୍ମ ନାହିଁ। ସେ ଫିଲ୍ମଟା ତମେ କେଉଁ ପାଇରେଟେଡ଼ ୱେବସାଇଟ୍ରୁ ଯଦି ପାଇଯାଉଛ, ଟେଲିଗ୍ରାମ ଫେଲିଗ୍ରାମରୁ ପାଇଯାଉଛ, ତାହେଲେ ହିଁ ଦେଖିବା ଲାଇକ୍। ମାନେ ଫିଲ୍ମରେ ସେ କ'ଣ କରୁଛନ୍ତି ଭାଇ, ସେ ନିଜେ ହିଁ ଜାଣିଦେବେ। ମାନେ ମେନ୍ ମେନ୍ ସିନ୍ ଯେତିକ ସେ ଟ୍ରେଲରରେ ହିଁ ଦେଖେଇ ଦେଇଛନ୍ତି। ମୁଁ ଟ୍ରେଲରଟା ଦେଖିଲି, ସେ ଯେଉଁ ବାଡ଼ିଆ ପିଟା ଇଏ ସିଏ ଦେଖେଇଲା, ମାନେ ମୁଁ ଭାବିଲି କି ଫିଲ୍ମଟା କିଛି ଏକ୍ସଟ୍ରା ଅର୍ଡ଼ିନାରୀ, ମାନେ ବହୁତ ହି ଭଲ, ବୁଝିପାରିଲ? ମୁଁ ଭାବିଲି ଲୋକ ବୋଧେ ଦେଖିନାହାନ୍ତି, ମାନେ କ'ଣ ବୋଲି ଦେଖିନାହାନ୍ତି, କିନ୍ତୁ ଫିଲ୍ମଟା ତ ଭଲ ହେଇଥିବ। ଆରେ ଭାଇ, ଆମେ ଟାଇଗର ଶ୍ରଫକୁ ଗୋଟିଏ ଫିଲ୍ମ ମୋର ତାର ଭଲ ଲାଗେ, ଯେଉଁଟା ହେଉଛି ୱାର୍ ହେଲା। ହିରୋପନ୍ଥୀ ତ କପି ମରା ହେଇଥିଲା ସେ ଯେଉଁ ଗୋଟେ ତେଲୁଗୁ ମୁଭିରେ, ସେଥିରେ ବି ସେ କୃତି ସାନନ ହିଁ ଥିଲା ନା କ'ଣ। ତ ସେଇଟା ତ ପୁରା ମାନେ ଫାଲତୁ ଫିଲ୍ମ ପୁରା ଯାହାକୁ କୁହନ୍ତି। ଆଉ ଷ୍ଟୁଡେଣ୍ଟ ଅଫ୍ the year ମୋର first mistake, Student of the Year 2 ମାନେ ଟାଇଗର ଶ୍ରଫର ମୋର ହେଉଛି ଫାଷ୍ଟ ମିଷ୍ଟେକ୍, ହିରୋପନ୍ଥୀ 2 ସେକେଣ୍ଡ ମିଷ୍ଟେକ୍, ଆଉ ଜୀବନ ମିଷ୍ଟେକ୍ ହେବନି। ବାଘି 3 ତ ମୁଁ ଦେଖିନାହିଁ ଟୋଟାଲ୍, ବୁଝିପାରିଲ? ତ ଏଇ ହେଉଛି କଥା। ମାନେ ସିଏ ଯେତିକ ମେନ୍ ମେନ୍ ପାର୍ଟ ସେ ଦେଖେଇ ଦେଇଛନ୍ତି ଟ୍ରେଲରରେ, ଆଉ ତା ଛଡ଼ା ମାନେ ଟ୍ରେଲରଟା ଠିକ୍ ଅଛି, ଫିଲ୍ମରେ କିଛି ନାହିଁ। ମାନେ ଟ୍ରେଲରରେ ଯେତିକି ଦେଖେଇଛନ୍ତି ସେତିକି, ଫିଲ୍ମରେ ଟୋଟାଲ୍ କିଛି ନାହିଁ, ମାନେ କିଛି ବୋଲି କିଛି ନାହିଁ। ସେ ହିରୋଇନ୍ ମନକୁ କୁଆଡ଼ୁ ପଳେଇ ଯାଉଛି, ଇଏ କୁଆଡ଼େ ପଳେଇ ଯାଉଛି, ଇଏ କ'ଣ ହ୍ୟାକିଂ କରିଦେଉଛି କମ୍ପ୍ୟୁଟର। ସେ ମାନେ ନବାଜୁଦ୍ଦିନ ସିଦ୍ଦିକିର କ୍ୟାରେକ୍ଟର ପୁରା ନଷ୍ଟ କରିଦେଇଛନ୍ତି ଏଥିରେ। ମାନେ ତାକୁ ଯେଉଁ କ୍ୟାରେକ୍ଟର ଦେଇଛନ୍ତି, ସିଏ ସେ କ୍ୟାରେକ୍ଟର, ମାନେ ନବାଜୁଦ୍ଦିନ ସିଦ୍ଦିକି ବି ଆକ୍ଟିଂ କରିପାରୁନାହିଁ। ମାନେ ଏଥିରେ ତମେ ମାନେ ଭାବୁଛ କି ମୁଁ କ'ଣ ଭୁଲ ଭାଲ କହୁଛି? ତମେ ନିଜେ ଦେଖ, ମାନେ ତମକୁ ଯେମିତି ଲାଗିବ କି ମାନେ ସମସ୍ତେ ଆକ୍ଟିଂ ହିଁ କରୁଛନ୍ତି, ମାନେ ଆକ୍ଟିଂ କରିପାରୁନାହିଁ। ମାନେ କ'ଣ କଥା କହିଲେ, ଏ ଯେଉଁ ନ୍ୟାଚୁରାଲିଷ୍ଟିକ୍ ଜିନିଷଟା ଆସୁନାହିଁ। ମାନେ ତମେ ସମସ୍ତେ ଦେଖି ଫିଲ୍ମ ଦେଖିବ, ମାନେ ସିଏ ସମସ୍ତେ ଆକ୍ଟିଂ ହିଁ କରୁଛନ୍ତି, ମାନେ ତମେ ଲାଗିବ କି ହଁ, ଇଏ ଆକ୍ଟିଂ ହିଁ କରୁଛି। ମାନେ ତାକୁ ଗୋଟେ ମାନେ କଥାଟା କୁହାହେଲା, ମାନେ ଗୋଟେ ସକିଂ କଥା ହେଲା। ଧର ମୁଁ ଏବେ ତମକୁ ଗୋଟେ କହିଲି, ଆରେ ସେ ପଳେଇଲା ଘରକୁ ହେଲା, କି ଆରେ ତୋ ପଇସାଟା ହଜିଗଲା ହେଲା, ତ ଏଇଟା ଗୋଟେ ସକିଂ ନ୍ୟୁଜ୍ ହେଲା। ଶୁଣ, ସିଏ ସେ ଫିଲ୍ମରେ ଦେଖ କେମିତି, ଆରେ ତୋ ପଇସାଟା ହଜିଗଲା ହେଲା, 5 ସେକେଣ୍ଡ ପରେ ପଇସା ହଜିଗଲା, ମାନେ ତା ରିଆକ୍ସନଟା 5 ସେକେଣ୍ଡ ପରେ ସିଏ ଏମିତି ଏମିତି କରି ପଛକୁ ପଳଉଛି, ତାପରେ କହୁଛି। ମାନେ ଗୋଟେ କମେଡ଼ି କରିଛନ୍ତି, କିନ୍ତୁ କମେଡ଼ି ବି ନୁହଁ। ମାନେ ତମେ କମେଡ଼ି ବି ଠିକ୍ସେ କରିପାରିନାହାନ୍ତି, ବୁଝିପାରିଲ ତ? ମାନେ ସେ ଗୋଟେ ବ୍ଲଣ୍ଡର ତିଆରି କରିଛନ୍ତି, କାହିଁକି କରିଛନ୍ତି ସେ ଜାଣିଥିବେ। ଆଉ ମାନେ ଦେଖିବା ତ ଲାୟକ ନୁହଁ। ତମେ ଯଦି ଇଚ୍ଛା କିଏ ଦେଖିବ, ତମେ ତ ଦେଖିଲ ହଲ୍ରେ କେତେ ଲୋକ ଦେଖୁଥିଲେ, ଆଉ ତମେ ତ ନିଜେ ଦେଖିପାରିଲ। ଆଉ ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅ। ଅବିକା ଆମେ ଯାଉଛୁ, ମୁଁ ଆଉ ଥରେ ରଶ୍ମି ଆସିବ ବୋଲି କହୁଛି, ତ ସେଇଠି ଟିକେ ବୁଲାବୁଲି କରି, ଟିକେ କ'ଣ ଟିକେ ଖିଆପିଆ କରି ମେହେରାଜ ରିଭ୍ୟୁଟା ଗୋଟେ ଆପଣଙ୍କୁ ଦେବା। ଆଉ କାଲି ଗୋଟେ ବୋବାଲ ଭିଡ଼ିଓ ହେଉଛି, ପୁରା ଗୋଟେ ପ୍ଲେଟର ଆଉଛି ମାତ୍ର 100 ଟଙ୍କାରେ, ପୁରା ଘୋ ଘା ଆଇଟମ୍ ସବୁ। ଦେଖିବାକୁ ଜମା ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଛୋଡ଼ି ବଚ୍ଚି ହୋ କ୍ୟା? ହିରୋପନ୍ଥୀ ଦେଖିବାକୁ ଯିବ? କାମ ନାହିଁ, ଛି, ଜମା ଯିବନି। ନା ନା, ତମ ଇଚ୍ଛା, ତମେ ଯାଅ, ତମ ପଇସା ତମେ ନଷ୍ଟ କରିବ, ମୋର କ'ଣ ଯାଉଛି? ମୁଁ ବାଇ ୱାନ୍ ଗେଟ୍ ୱାନ୍ ପାଇଲି ବୋଲି ମୁଁ ପଳେଇଲି। କ'ଣ ନାହିଁ କ'ଣ ଭାବିକି ଏଇଠୁ ଗୋଟେ ଫାଲୁଦା ଟ୍ରାଏ କଲୁ। ମାନେ ଫାଲୁଦା ନୁହେଁ, ଏଇଟା କାଜୁ ସେକ୍ଟା। କ'ଣ ଗୋଟେ ଉପରେ ପକେଇ ଦବ ବୋଲି, ଭାଇ କିଛି ନାହିଁ। ଇଏ ତିଉ 40 ଟଙ୍କା। ଆଲଫା, କେମିତି ଲାଗୁଛି? ଭଲ ଲାଗୁଛି? କ'ଣ ପିଇଲଣି? ହଁ ହଁ, ମାନେ ମୁଁ ଭାବିଲି କ'ଣ ଗୋଟେ ରଙ୍ଗୀନ କରି ଦବ। ଏ ଭାଇ, 40 ଟଙ୍କା ନଷ୍ଟ ହେଇଗଲା ମ। ମାନେ 40 ଟଙ୍କାରେ ଫାଲୁଦା, ସେଇଠୁ ମୁଁ ଲସି ବି ଦେଇଥାନ୍ତି ହେଲା। ଭଲ ଲାଗୁଛି, ଭଲ ଲାଗୁଛି। ହଁ, 40 ଟଙ୍କା ମାନେ ବହୁତ ହେଇଗଲା ମ। ତାପରେ ଭଲ ଲାଗିଲା, କିନ୍ତୁ 40 ଟଙ୍କା ଟିକେ ବହୁତ ହେଇଯାଉଛି ମ। 30 ଟଙ୍କା, 20 ଟଙ୍କା ହେଇଥିଲେ ଟିକେ ଭଲ ହେଇଥାନ୍ତା। ପଇସାଟା ବହୁତ ଖର୍ଚ୍ଚ ହେଇଗଲା। ସେଇଠି ଜଣେ ଆମର ଭାଇ ଠିଆ ହେଇଛନ୍ତି ହେଲା, ସିଏ ଆମର ଲାଇଟ୍ଟାକୁ ଲଗେଇକି ସେତେବେଳେ ଠିଆ ହେଇଛନ୍ତି। ମାନେ ରିଜନ୍ କିଛି ନାହିଁ, ଜଷ୍ଟିଫିକେସନ୍ କିଛି ନାହିଁ। ତାର ଦୁଇଟା ରିଜନ୍ ହେଇପାରେ। କ'ଣ ହେଇପାରେ ଆଲଫା? ସେ ଯେଉଁ ସେମିତି ଲାଇଟ୍ ଲଗେଇ ଠିଆ ହେଇଛି, ତ ଦୁଇଟା ଜିନିଷ ଭିତରୁ କେଉଁଟା ଗୋଟେ ହେଇପାରେ? କ'ଣ ହେଇପାରେ? ନୂଆ ଗାଡ଼ି କିଣିଛି ନା ନୂଆ ଚଲେଇବା ଶିଖିଛି। ବାସ୍, ତୁ ମୋ ଟଙ୍କାଟା ଆଲଫା ସାଙ୍ଗରେ ରହିକି ଟ୍ରେନିଂ ପାଇଗଲାଣି। ଏଇ ହେଉଛି ଚାହୁଁଥିଲେ କି ମେହେରାଜର ରିଭ୍ୟୁ, ମେହେରାଜର ରିଭ୍ୟୁ। ସେଥିପାଇଁ ରଶ୍ମି ଭାଇ ଫାଇନାଲି ତମକୁ ଗୋଟେ ମେହେରାଜର ରିଭ୍ୟୁ ଦେବଟି। ତ କ'ଣ କ'ଣ ନେବ ବୋଲି କହୁଛ? ଆଇଟମ୍ ପେଟ ଦେବା। ତ ମୁଁ ବି ଗୋଟେ ଭେଜ୍ ଚାଉମିନ୍ ନେବି ବୋଲି ଭାବୁଛି। ତ ଆମେ ଯାଉଛୁ ଆମର ଯେଉଁ ବକ୍ସି ବଜାରର ଫେମସ୍ ହୋଟେଲ ମେହେରାଜ, ତ ସେଇଠୁ ରଶ୍ମି ଭାଇ ଟିକେ ନେବେ, ମୁଁ ଟିକେ ନେବି, ନେଇକି ଗଲାବେଳକୁ କଥାବାର୍ତ୍ତା ହେବା। ଆମ ଘରେ ଖାଇକି ରିଭ୍ୟୁ ଦେବି, ଦେଖିବା କ'ଣ କେମିତି ଲାଗୁଛି। ତ ଫାଇନାଲି ମେହରାଜର ରିଭ୍ୟୁ ଆସିଗଲା। ଆଉ ଆଣିଛି ଗୋଟେ ଭେଜ୍ ଚାଉମିନ୍, ତା ଦେହରେ ଟିକେ ପନିର ପଡ଼ିଛି ବୋଲି 80 ଟଙ୍କା ହାଫ୍ଟା, ଆଉ ଗୋଟେ ପନିର ରୋଲ୍। ଆଉ ରଶ୍ମି ଭାଇ, କ'ଣ ଆଣିଛ ତମେ? କଢ଼ାଇ ପନିର। ତ ତାଙ୍କର ସେ କଢ଼ାଇ ପନିରଟା 120 ଟଙ୍କା, ମୋର ଏ ଚାଉମିନ୍ ଆଉ ଇଏଟା ମିଶିକି 120 ଟଙ୍କା। ଆଉ ଆମେ ତ ନାତିକି ଆଇଛୁ, ହଁ, ଆମେ ତ ସେ ଫାଲତୁ ଫାଲତୁ ପିଇ ଦେଇଛୁ। ହଉ ଛାଡ଼ ସେ, ତମେ ଯା, ଗେଟ୍ ଲଷ୍ଟ। ହେଉଛି ଆମ ରୋଲ୍ଟା, ଏଇଟା ହେଉଛି ଆମ ଚାଉମିନଟା, ଏଇଟା ହେଉଛି ହାଫ୍ଟା। ହାଫ୍ଟା ହେଉଛି 80 ଟଙ୍କା। ଏଇଟା ମିକ୍ସ ଚାଉମିନଟା ହେଲା। ମେହରାଜରୁ ଆଣିଲେ ଗୋଟେ ଲାଭ କ'ଣ ନା ସେ ସସ୍ ଗୁଡ଼ା ଦିଏ। ଏଇ ଦୁଇଟା ସସ୍ ମେହରାଜ କ'ଣ, ଆମର ମୁଗଲେଇ କିଙ୍ଗ କ'ଣ, ଏମାନେ ସମସ୍ତଙ୍କ ପାଖରୁ ଆଣିଲେ ମାନେ ସସ୍ ଦୁଇଟା ଦିଅନ୍ତି। ଯାହା ସସ୍ ନଥିବ, ରେଡ଼ିଲି ଆଭେଲେବୁଲ୍, ତ ସେ ସସ୍ଟା ଲଗେଇକି ଖାଇଦେବ। ଆଉ ଲିକି ତୁମକୁ କ୍ୱାଣ୍ଟିଟି ଦେଖାଉଛି ଚାଉମିନର କେତେ, ମାନେ 80 ଟଙ୍କାଟା ମାନେ ଜଣଙ୍କ ପାଇଁ ପୁରା ଠିକ୍। କିନ୍ତୁ ଆମ ବିରୁପା ଇନେ ସେ 60 ଟଙ୍କାରେ ଯେତିକି ଦେଉଛି, ଇଏ 80 ଟଙ୍କାରେ ତାର ମାନେ ଅଧା ବି ନୁହଁ। ଏଇ ହେଉଛି କଥା। ଆଉ ଏଇଟା ହେଉଛି ଆମର 40 ଟଙ୍କିଆ ପନିର ମାନେ ରୋଲଟା, ଦେଖିବା କ'ଣ କେମିତି ଲାଗୁଛି। ଆଉ ଆମର ମୁଁ ରୋଲ୍ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇଲି। ମାନେ ଭେଜ୍ ରୋଲ୍ଟା 40 ଟଙ୍କା, କିନ୍ତୁ ମାନେ କାହିଁ ଠିକ୍ ଲାଗୁନି 40 ଟଙ୍କା। ମାନେ ପନିର ରୋଲ୍ଟା ଏଟା 40 ଟଙ୍କା, ମାନେ ବହୁତ ଶୁଖିଲା ଶୁଖିଲା ଲାଗୁଛି। ମାନେ ଯେମିତି ରୁଟି ଆଉ କଞ୍ଚା ପନିର ଚୋବେଇଲେ ଯେମିତି ଲାଗେନି, ମାନେ ସେଇଭଳିଆ, ମାନେ ଟିକେ ଶୁଖିଲା ଶୁଖିଲା ଲାଗୁଛି। ମାନେ ଏତେ କାହିଁ ଫ୍ଲେଭର ନାହିଁ ୟା ଦେହରେ। ଆଙ୍କର ବାକି ସବୁ ଜିନିଷ ଗୁଡ଼ା ମୁଁ ଖାଇ, ସେଗୁଡ଼ା ସବୁ ଭଲ ଲାଗେ, କରି ଆଇଟମ୍ ଗୁଡ଼ା ଭଲ ଲାଗେ। ଇଏଟା କାହିଁ ଏତେ ଭଲ ଲାଗିଲାନି। ରଶ୍ମି ଯେଉଁ କରିଟା ନେଇଛି, ମୁଁ ପୁରା 100% ସିଓର ତାକୁ ଭଲ ଲାଗୁଥିବ। ଆମର ଚାଉମିନଟା ଦେଖିଦିଏ କ'ଣ କେମିତି ଲାଗୁଛି। ରୋଲଟା ମାନେ ମୁଁ କହିବି ମାନେ ଠିକ୍ଠାକ୍, ଠିକ୍ଠାକ୍ ବି ନୁହଁ। ମାନେ 40 ଟଙ୍କାରେ ଭେଜ୍ ଜାଗାରୁ, ମାନେ ଯେଉଁ ପ୍ରପର୍ ଭେଜ୍ ଦୋକାନରୁ ଯଦି ତୁମେ ଆଣିବ, 40 ଟଙ୍କା ଆଠରୁ ଭଲ ଇଏ ମିଳିବ। ଆଉ ଆଙ୍କର କ'ଣ କହିଲ, ଭେଜ୍ ତୁମେ ଯେଉଁ ଖାଇବ, ନନଭେଜ୍ ଖାଇବା ସାଙ୍ଗରେ ହିଁ ସମାନ, କାରଣ ଭେଜ୍ ନନଭେଜ୍ ସବୁ ଗୋଟିଏ ଜାଗାରେ ହିଁ ପାଖାପାଖି ହେଉଛି, ବୁଝିପାରିଲ ତ? ଭେଜ୍ ଚାଉମିନଟା ଦେଖିବା, 80 ଟଙ୍କା ଚାଉମିନଟା ହାଫ୍ଟା, ଦେଖିବା ସେଇଟା କ'ଣ କେମିତି ଲାଗୁଛି। ତ ଆମର ଚାଉମିନଟା ଦୁଇ ପ୍ରକାର ଆସେ, ଗୋଟେ ରେଡ଼୍, ଗୋଟେ ହ୍ୱାଇଟ୍। ତ ଏଇଟା ହେଉଛି ତାଙ୍କର ହ୍ୱାଇଟ୍ ଚାଉମିନଟା। 80 ଟଙ୍କାକୁ କ୍ୱାଣ୍ଟିଟି ଟିକେ କମ୍ ଅଛି, କିନ୍ତୁ ଟେଷ୍ଟଟା ପୁରା ଠିକ୍ ଲାଗେ। ଆଉ ମୁଁ କହିବି ଏଇ ଯେଉଁ ଚାଉମିନଟା, ହ୍ୱାଇଟ୍ ଚାଉମିନଟା, ଆକୁ ଜମା ବି ମାନେ କ'ଣ କହିଲେ ଭେଜ୍ ଖାଇବନି, ନନଭେଜ୍ ହ୍ୱାଇଟ୍ ଚାଉମିନଟା ଖାଇବ, ବହୁତ ହି ବଢ଼ିଆ ଲାଗିବ। ତେଣୁ ଏଇଟା ନର୍ମାଲ୍ ଯେମିତି ହ୍ୱାଇଟ୍ ଚାଉମିନ ଲାଗିବା କଥା ସେମିତି ଲାଗୁଛି। ମୁଁ ଟିକେ ଟେଷ୍ଟ କରିଥିଲି। ତ ଏଇ ହେଉଛି କଥା। ଆମେ ଖାଇ ପିଇ ସାରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣ କରିଦିଅନ୍ତୁ। ମେହରାଜ ରିଭ୍ୟୁ, ମେହରାଜ ରିଭ୍ୟୁ। ତ ଫାଇନାଲି ଆସିଗଲା ମେହରାଜର ଭେଜ୍ ଆଇଟମ୍ର ରିଭ୍ୟୁ, ଆଉ ନନ୍ଭେଜ୍ ବି ଜଲ୍ଦି ଆସିବ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।